ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 3:3 ପଦ, ହେ ସଦାପ୍ରଭୋ, ତୁମ୍ଭେ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ଏହି ଗୀତ ସଂହିତା ଦାଉଦଙ୍କର ଗୀତ। ଏହି ଗୀତର ଆରମ୍ଭରେ ଏପରି ଲେଖାହେଇଛି, ଦାଉଦଙ୍କର ଆପଣା ପୁତ୍ର ଅବଶାଲୋମ ନିକଟରୁ ପଳାୟନକାଳୀନ ଗୀତ। ମାନେ ଯେତେବେଳେ ଦାଉଦଙ୍କର ପୁତ୍ର ଅବଶାଲୋମ ଦାଉଦଙ୍କ ବିରୁଦ୍ଧରେ ରାଜା ହେବା ପାଇଁ ଉଠିଲା, ସେ ସମୟରେ ତାହାକୁ ଭୟ କରି ଦାଉଦ ଓ ତାଙ୍କ ପରିବାରର ସମସ୍ତେ ଯିରୂଶାଲମ ଛାଡ଼ି ପଳାଇଗଲେ। ସେହି ସମୟରେ ଦାଉଦ ଏହି ଗୀତ ରଚନା କରିଅଛନ୍ତି। ପ୍ରଥମ 3 ପଦ ମୁଁ ପଢ଼ିବି। ହେ ସଦାପ୍ରଭୋ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି! ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ଅନେକେ ମୋ ପ୍ରାଣ ବିଷୟରେ କହନ୍ତି, ପରମେଶ୍ୱରଙ୍କ ନିକଟରେ ତାହା ପାଇଁ ପରିତ୍ରାଣ ନାହିଁ। ମାତ୍ର ହେ ସଦାପ୍ରଭୋ, ତୁମ୍ଭେ ମୋ ଚତୁର୍ଦିଗରେ ଢାଳ ସ୍ୱରୂପ, ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ଦାଉଦଙ୍କର ପୁତ୍ର ଅବଶାଲୋମ ବିଦ୍ରୋହ କରିବାକୁ ଲାଗିଲା। ହେଲେ ଦେଶର ଅନେକ ଲୋକ ଅବଶାଲୋମଙ୍କ ଆଡ଼େ ଆକର୍ଷିତ ହେଲେ। ସେଥିପାଇଁ ଅବଶାଲୋମ ଠାରୁ ରକ୍ଷା ପାଇବା ପାଇଁ ସେମାନେ ଚଞ୍ଚଳ ଯିରୂଶାଲମରୁ ବାହାରିଲେ। ନିଜ ପୁଅ ତାଙ୍କୁ ବିଶ୍ୱାସଘାତକତା କରିଥିଲା। ଏହି ଘଟଣା ସବୁ ଦ୍ୱିତୀୟ ସାମୁଏଲ 15 ଅଧ୍ୟାୟରେ ଲେଖା ହେଇଛି। ଏହିପରି ଗୋଟେ କଠିନ ପରିସ୍ଥିତିରେ ଦାଉଦ କିପରି ପ୍ରାର୍ଥନା କରୁଛନ୍ତି, ଏହା ଆଜି ଆମେ ଅଧ୍ୟୟନ କରିବା। ହେଲେ ଦାଉଦଙ୍କର ଦୁନିଆ ଓଲଟ ପଲଟ ହୋଇଛି। ଯେଉଁମାନେ ତାଙ୍କୁ ସମ୍ମାନ ଦେଉଥିଲେ, ଯେଉଁମାନେ ତାଙ୍କୁ ରାଜା ବୋଲି ମାନୁଥିଲେ, ସେମାନେ ଏବେ ଅବଶାଲୋମର ସପକ୍ଷ ହୋଇଛନ୍ତି। ନିଜର ପୁଅ, ନିଜର ଲୋକମାନେ ଯଦି ଆମ ବିରୁଦ୍ଧରେ ଉଠିଲେ ବହୁତ ଖରାପ ଲାଗିବ କି ନାହିଁ? ଏଠାରେ ଦାଉଦଙ୍କର ପୁତ୍ର ଦାଉଦଙ୍କୁ ବଧ କରି ସେ ସେଇ ସିଂହାସନରେ ବସିବାକୁ ସେ ଚାହୁଁଛି। ସଦାପ୍ରଭୁ ହିଁ ଦାଉଦଙ୍କୁ ଅଭିଷିକ୍ତ କରିଥିଲେ, ରାଜା ଭାବରେ ନିଯୁକ୍ତ କରିଥିଲେ। ଏବେ ଅବଶାଲୋମ ଈଶ୍ୱରଙ୍କ ବିରୁଦ୍ଧରେ ଓ ବାପାଙ୍କ ବିରୁଦ୍ଧରେ ଉଠିଅଛି। ହେଲେ ପ୍ରଥମ ପଦରେ ଦାଉଦ ତାଙ୍କର ସମସ୍ୟା ବିଷୟରେ ଈଶ୍ୱରଙ୍କୁ କହିବା ଦ୍ୱାରା ଏହା ଆରମ୍ଭ କରନ୍ତି। ସେ କହନ୍ତି, ହେ ସଦାପ୍ରଭୁ, ମୋହର ବିପକ୍ଷମାନେ କିପରି ବଢ଼ିଅଛନ୍ତି! ମୋ ବିରୁଦ୍ଧରେ ଉତ୍ଥିତ ଲୋକ ଅନେକ। ଅନେକ ଲୋକ ତାଙ୍କ ବିରୁଦ୍ଧରେ ଉଠିଥିଲେ ମଧ୍ୟ ସଦାପ୍ରଭୁଙ୍କ ଉପରେ ସେ ଭରସା କରିଥିଲେ, ତାଙ୍କୁ ବିଶ୍ୱାସ କରିଥିଲେ। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏପରି ଅନେକ ଲୋକ ଆମ ବିରୁଦ୍ଧରେ ଉଠିପାରନ୍ତି। ଶୈତାନ ଆମର ଶତ୍ରୁ ଅଟେ। ସେ ଆମ୍ଭମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିପାରେ, କିନ୍ତୁ ଆମ୍ଭମାନଙ୍କର ବିଶ୍ୱାସ ଭରସା ସଦାପ୍ରଭୁଙ୍କ ଉପରେ ଦୃଢ଼ ହୋଇ ରହିବା ଆବଶ୍ୟକ ଅଟେ। ଯେକୌଣସି ସମସ୍ୟା ହେଲେ ବି ସଦାପ୍ରଭୁ ଉଦ୍ଧାର କରିପାରିବେ, ଏଥିରେ ଆମେ ବିଶ୍ୱାସ କରିବା। ଏହିପରି ଗୋଟେ ପରିସ୍ଥିତିରେ ଦାଉଦ କହନ୍ତି, ମାତ୍ର ହେ ସଦାପ୍ରଭୁ, ତୁମ୍ଭେ ମୋ ଚତୁର୍ଦିଗର ଢାଳ ସ୍ୱରୂପ। ଯେତେ ଲୋକ ଉଠିଲେ ବି, ଯେତେ ଲୋକମାନେ ମୋ ବିରୁଦ୍ଧରେ ଆସିଲେ ବି, ତୁମ୍ଭେ ଚତୁର୍ଦିଗରେ ମୋର ଢାଳ ସ୍ୱରୂପ ଅଟ। ଆଜି ସଦାପ୍ରଭୁ ଆମ୍ଭମାନଙ୍କର ଢାଳ ସ୍ୱରୂପ ଅଛନ୍ତି। ଶତ୍ରୁର ଅସ୍ତ୍ର ଯେତେ ଅଧିକ ହେଲେ ବି ସଦାପ୍ରଭୁ ଆମ୍ଭମାନଙ୍କର ଢାଳ ସ୍ୱରୂପ ଅଟନ୍ତି। ଆଉ କହନ୍ତି, ତୁମେ ମୋହର ଗୌରବ ଓ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ। ଏବେ ଦାଉଦଙ୍କ ମନରେ ଯେତେ ଦୁଃଖ ଲାଗିଥିବ, ଟିକେ ଚିନ୍ତା କରି ଦେଖିବା। ଜଣେ ରାଜା ତାଙ୍କର ମହିମା, ସମ୍ଭ୍ରମ, ଗୌରବ ଏଇସବୁ ଛାଡ଼ିକି ଏବେ ଚାଲି ଚାଲି ଯାଉଛନ୍ତି, କିନ୍ତୁ ସେ କହନ୍ତି, ତୁମ୍ଭେ ମୋର ଗୌରବ। ସଦାପ୍ରଭୁ ଆମ୍ଭମାନଙ୍କର ଗୌରବ ଅଟନ୍ତି। ସେ ଆମ୍ଭମାନଙ୍କର ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ଆଜିର ପରିସ୍ଥିତିକୁ ଦେଖିଲେ ହୁଏତ ମୁଁ ଲଜ୍ଜିତ ହୋଇଯିବି କି ବୋଲି ଆମ ମନରେ ଦୁଃଖ ଲାଗେ, କିନ୍ତୁ ଏହି ବିଷୟକୁ ଆମେ ଆଜି ମନେ ରଖିବା ଯେ ମୋ ପରମେଶ୍ୱର ମୋ ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ଦାଉଦ ସେହି ବିଷୟରେ ବିଶ୍ୱାସ କରିଥିଲେ, ମୁଁ କେବେ ଲଜ୍ଜିତ ହେବି ନାହିଁ, ଶତ୍ରୁ ମୋତେ ପରାସ୍ତ କରିପାରିବ ନାହିଁ। ସଦାପ୍ରଭୁ ମୋର ଚତୁର୍ଦିଗରେ ଢାଳ ସ୍ୱରୂପ ଅଟନ୍ତି। ସେ ମୋହର ଗୌରବ ଆଉ ସେ ମୋହର ମସ୍ତକ ଉଠାଇବା କର୍ତ୍ତା ଅଟନ୍ତି। ସେ ମୋତେ ଲଜ୍ଜିତ ହେବାକୁ କେବେ ଦେବେ ନାହିଁ। ଏହି ପରିସ୍ଥିତିକୁ ସେ ଉଲଟାଇବେ, ଆଉ ଥରେ ମୋର ସ୍ଥାନରେ ମୋତେ ରଖିବେ। ଆଜି ଆପଣଙ୍କର ପରିସ୍ଥିତି କିପରି ଅଛି?
ଆଜି ଆପଣଙ୍କର ସମସ୍ୟା କ'ଣ? ଆପଣ ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ସଦାପ୍ରଭୁ ଆପଣଙ୍କ ମସ୍ତକ ଉଠାଇବାର କର୍ତ୍ତା ଅଟନ୍ତି। ଏହି ରୋଗ ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଏହି ଆର୍ଥିକ ସଙ୍କଟରେ, ଏହି ଋଣରେ ଆପଣ ଲଜ୍ଜାପ୍ରାପ୍ତ ହେବେ ନାହିଁ। ଏହି ସଙ୍କଟରୁ ଆପଣ ଉଦ୍ଧାର ପାଇବେ। ଆପଣଙ୍କ ଆଜିର ଦୁଃଖ ଆନନ୍ଦରେ ପରିଣତ ହେବ। ସଦାପ୍ରଭୁ ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ସେ ଆପଣଙ୍କର ମସ୍ତକ ଉଠାଇବାର ଈଶ୍ୱର ଅଟନ୍ତି। ସେ ଆପଣଙ୍କୁ କେବେ ମଧ୍ୟ ଲଜ୍ଜିତ ହେବାକୁ ଦେବେ ନାହିଁ। ଆପଣଙ୍କୁ ଉଚ୍ଚ ସ୍ଥାନରେ ରଖିବା ପାଇଁ, ଆପଣଙ୍କର ମସ୍ତକ ଉଠାଇବା ପାଇଁ ସେ ଚାହାନ୍ତି। ସେଥିପାଇଁ ହିଁ ଯୀଶୁ ଆମ୍ଭମାନଙ୍କର ନିନ୍ଦା, ଅପମାନ, ଲଜ୍ଜା ସବୁ ପ୍ରକାର ମନ୍ଦ ବିଷୟକୁ ସେ ନେଇଛନ୍ତି। କଲବରୀ କ୍ରୁଶ ଦ୍ୱାରା ସେ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି। ହେଲେ ଆପଣଙ୍କ ଜୀବନରେ ଯେତେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ ବି ସେହି ସମସ୍ୟା ବିଷୟରେ ଆପଣ ମନୋଯୋଗ କରନ୍ତୁ ନାହିଁ। ସଦା ପ୍ରଭୁଙ୍କ ଆଡ଼େ ଆପଣ ଦୃଷ୍ଟି କରନ୍ତୁ। ହେ ସଦାପ୍ରଭୁ, ତୁମେ ମୋର ମସ୍ତକ ଉଠାଇବ ବୋଲି ତାଙ୍କଠାରେ ଆପଣ ବିଶ୍ୱାସ ସହ କହନ୍ତୁ। ସେ ଆପଣଙ୍କ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଅଛୁ। ପ୍ରଭୁ, ଆଜିର ଏହି ପ୍ରଭାତ ପାଇଁ, ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥା କହିବାର ଈଶ୍ୱର ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କର ଢାଳ ସ୍ୱରୂପ ଅଟ। ପ୍ରଭୁ, ତୁମେ ଆମମାନଙ୍କର ଗୌରବ ଅଟ। ପ୍ରଭୁ, ତୁମେ ଆମ ମସ୍ତକ ଉଠାଇବା କର୍ତ୍ତା ଅଟ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ଏବେ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ବିଷୟ ଦ୍ୱାରା ପ୍ରଭୁ ଶତ୍ରୁ ଶୟତାନ ଆମ୍ଭମାନଙ୍କୁ ତଳେ ଟାଣି ନେବାକୁ ଚେଷ୍ଟା କରେ। ପ୍ରଭୁ, ଆମ୍ଭମାନଙ୍କୁ ଆଘାତ କରିବା ପାଇଁ, ବଦନାମ ଦେବା ପାଇଁ ଅନେକ ଲୋକ ଉଠିଅଛନ୍ତି ପ୍ରଭୁ, କିନ୍ତୁ ତୁମେ ସେମାନଙ୍କ ଠାରୁ ମହାନ ଅଟ ପ୍ରଭୁ। ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା, ତୁମ୍ଭେ ଆମମାନଙ୍କର ରକ୍ଷାକର୍ତ୍ତା ଅଟ ପ୍ରଭୁ। ତୁମେ ହିଁ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ। ଏହି ପରିସ୍ଥିତିରୁ ତୁମେ ଉଦ୍ଧାର କରିବ, ଆମ୍ଭମାନଙ୍କର ମସ୍ତକ ତୁମେ ଉଠାଇବ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ଏହି ରୋଗରୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏହି ରୋଗ ଯେପରି ତା ସେମାନଙ୍କର ଜୀବନକୁ ନଷ୍ଟ କରିପାରିବ ନାହିଁ, ସେଥିପାଇଁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ପ୍ରଭୁ, ତୁମର ଲୋକମାନେ ଯେପରି ସବୁ ପ୍ରକାର ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ଦୁର୍ବଳତା ସବୁକୁ ଜୟ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଆଶୀର୍ବାଦ କର ପ୍ରଭୁ। ଦାଉଦଙ୍କ ପରି ଆମେ ମଧ୍ୟ କହୁଛୁ ବାପା, ତୁମେ ମୋ ମସ୍ତକ ଉଠାଇବା କର୍ତ୍ତା ଅଟ ବୋଲି ଆମେ ବିଶ୍ୱାସ ସହ କହୁଛୁ ବାପା। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର ପରିସ୍ଥିତିକୁ ତୁମେ ପରିବର୍ତ୍ତନ କରିବ। ଆମ୍ଭମାନଙ୍କ ସପକ୍ଷରେ ତୁମେ ଅଛ। ଆମ୍ଭମାନଙ୍କୁ ତୁମେ ଉଦ୍ଧାର କରିବ, ଆଶୀର୍ବାଦ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ଭଲ ପାଉଛ। ଆମ୍ଭମାନଙ୍କୁ କେବେ ତୁମେ ଲଜ୍ଜିତ ହେବାକୁ ଦେବ ନାହିଁ ପ୍ରଭୁ। ଆମେ ତୁମଠାରେ ବିଶ୍ୱାସ କରୁଛୁ, ଭରସା ରଖୁଛୁ ବାପା। ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆଜିର କାର୍ଯ୍ୟକ୍ରମରେ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। हे यहोवा, तू मेरे मस्तक का ऊंचा करने वाला है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।